ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର ଆଉ ଏବେ ସକାଳ 7:30 ହେବାକୁ ଯାଉଛି, ହେଇନି, 10-15 ମିନିଟ୍ ଅଛି। ଏବେ ମୁଁ ଝିଅକୁ ରେଡ଼ି କରିସାରିଲିଣି। ସକାଳୁ ମୋର ବି ସବୁ କାମ ସରିଲାଣି, ପୂଜା ପୂଜି ବି ସରିଲାଣି। ତାକୁ ରେଡ଼ି କରିକି ସ୍କୁଲ ବି ପଠାଇ ସାରିଲିଣି। ସେ ସ୍କୁଲ ଗଲାଣି ତା ବାପା ସାଙ୍ଗରେ। ମୁଁ ଏଠି ୱାକ୍ କରୁଛି। ଆପଣମାନେ ଭାବୁଥିବେ ଏ ଖରାରେ କୁଆଡ଼େ ୱାକ୍ କରୁଛି, ଏତେ ସମୟ ହେଲାଣି। ୱାକ୍ ମାନେ ସକାଳ ସବୁ କାମ ଛୁଆକୁ ଛାଡ଼ିବା ପୂର୍ବରୁ ତ ହେଇପାରୁନି। ତାପରେ ମୁଁ ୱାକ୍ ୱେଟ୍ ଲସ୍ ପାଇଁ ନାହିଁ, ଡାଇବେଟିସ୍ ଯେଉଁ ଅଛି ସେଇଥିପାଇଁ କରୁଛି, ଚାଲୁଛି। ଯେହେତୁ ମୁଁ ମେଡ଼ିସିନ ଖାଉନି, ମୁଁ ଏମିତି କିଛିଟା ଜିନିଷ ବାରଣ କରୁଛି ଆଉ ୱାକ୍ କରୁଛି। ଦିନକୁ 20 ରାଉଣ୍ଡ ମୁଁ ଆମ ବାରିରେ ୱାକ୍ କରିକି କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରୁଛି। ମେଡ଼ିସିନ ମୁଁ ଖାଉନି ଯେହେତୁ। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ବି ଉଦୟ ହେଇଗଲେଣି, ଖରାଟା ବି ଜଣା ପଡ଼ୁଥିବ ଆପଣମାନଙ୍କୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆମ ଭିଡ଼ିଓକୁ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କାଲିଠୁ ତ ଆମର ଏଠି ହିଙ୍ଗୁଳା ଯାତ୍ରା ଆରମ୍ଭ ହେବ। ଆପଣ ଜାଣିଥିବେ, ତାଳଚେର ହେଉଛି ମା ହିଙ୍ଗୁଳାଙ୍କ ପୀଠ ଅଛି ଏଠି। ସେ ବହୁତ ମାନେ ପ୍ରତ୍ୟକ୍ଷ ଦେବୀ ଏଠିକାର। ବହୁତ ଦୂର ଦୂରରୁ ଆସନ୍ତି ଲୋକମାନେ ସବୁ ଏଇଠି ତାଙ୍କୁ ଦେଖିବାକୁ, କରିବାକୁ, ପୂଜା କରିବାକୁ, ତାଙ୍କ ଆଶୀର୍ବାଦ ପାଇବା ପାଇଁ। ମୋତେ ବି ଭଲ ଲାଗେ ତାଙ୍କ ମନ୍ଦିର। ମୁଁ ବି ଥରେ ଦୁଇଥର ଯାଇଛି, କିନ୍ତୁ ବହୁତ ଭଲ ଲାଗେ।